ରାୟଗଡ଼ା ଜିଲ୍ଲାରେ ନୂତନ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆରକ୍ଷୀ ଅଧୀକ୍ଷକ ରାଜ ପ୍ରସାଦ। ଜିଲ୍ଲାରେ ବଢୁଥିବା ମହିଳା ଓ ଶିଶୁ ସୁରକ୍ଷା, ଅପରାଧ, ରାହାଜାନୀ ଏବଂ ଦୁର୍ଘଟଣା ରୋକିବା ଦିଗରେ ଯଥେଷ୍ଟ ଭାବରେ ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ନୂତନ କରି ଦାୟିତ୍ୱ ଗ୍ରହଣ କରିଥିବା ଏସ୍ପି ରାଜ ପ୍ରସାଦ। ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ଦିଗରେ ପ୍ରୟାସ ଜାରି ରହିବ ବୋଲି ଏସ୍ପି ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ସେହିଭଳି ରାୟଗଡ଼ା ସହରରେ ଲାଗିଥିବା ବନ୍ଦ ରହିଥିବା ସମସ୍ତ ସିସିଟିଭି ଗୁଡ଼ିକ ସକ୍ରିୟ କରାଯିବ। ଜିଲ୍ଲାରେ କ୍ରାଇମ୍ ରୋକିବାରେ ପୋଲିସ ଯଥେଷ୍ଟ ଚେଷ୍ଟା ଜାରି ରଖିବ ବୋଲି କହିଛନ୍ତି ଏସ୍ପି ରାଜ ପ୍ରସାଦ।
ରଖିବା ପାଇଁ ଆମର ସବୁ ଦିଗରେ ଉଦ୍ୟମ ରହିବେ। ଆମେ ଚେଷ୍ଟା କରିବୁ କି ସବୁବେଳେ ଆଇନ ଶୃଙ୍ଖଳା ଏଠି ବଜାୟ ରହୁ। ସେକେଣ୍ଡ, ୱିମେନ୍ ଆଉ ଚାଇଲ୍ଡ ସିକ୍ୟୁରିଟି और ବି ଯେତିକି vulnerable section of the society ଅଛନ୍ତି, ସେଟା ଆମର କନସର୍ନ ଆଉ ପ୍ରାୟୋରିଟି ଏରିଆ ରହିବେ ତାଙ୍କୁ ସିକ୍ୟୁରିଟି ଇନସିଓର କରିବା ପାଇଁ। ସାଇବର କ୍ରାଇମ୍କୁ କିଭଳି ଭାବରେ ଆମେ ଟ୍ୟାକଲ୍ କରିବୁ more and more professional scientific investigation ଦ୍ୱାରା, ସେଟା ଆମର ଗୁରୁତ୍ୱ, ୱାନ୍ ଅଫ୍ the ଗୁରୁତ୍ୱ ଏରିଆ ରହିବେ। ଆଉ ସବୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ପୁଲିସକୁ କିଭଳି ଭାବରେ ପବ୍ଲିକ ସାଙ୍ଗେ ଯୋଡ଼ିବା, ପବ୍ଲିକ ପାଇଁ ମୋର୍ ଆକ୍ସେସିବଲ୍ କରିବା और ପ୍ରୋ ପବ୍ଲିକ ପୁଲିସିଂ କରିବା, ସେଟା ଆମର ସବୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ପ୍ରାୟୋରିଟି ଏରିଆ ରହିବେ।
ସାର୍, ରାୟଗଡ଼ା ସହରରେ ସାର୍ CCTV ଯାକ ଖରାପ ହେଇଯାଇଛି ସାର୍, କାମ କରୁନି। ଏହା ଗୋଟେ ଆପଣଙ୍କୁ ବାଧା ଦେବନି ସହରରେ ଯଦି କୌଣସି କ୍ରାଇମ୍ ହୁଏ?
ନିହାତି, ବହୁତ ହି ମାନେ ଆମର ଟ୍ରାଫିକ୍ ଇସ୍ୟୁଜ୍ ହଉ, କ୍ରାଇମ୍ କ୍ରିମିନାଲ୍ସ ଉପରେ ନଜର ରଖିବାର ପାଇଁ CCTV ଗୋଟେ ଇମ୍ପୋର୍ଟାଣ୍ଟ ଟେକ୍ନୋଲୋଜି, ତ ତାକୁ ଆମେ ନିହାତି ଭଲ ଭାବରେ ବ୍ୟବହାର କରିବୁ।
ସାର୍, ବର୍ତ୍ତମାନ ତ ଖରାପ ଅଛି ସାର୍ ରାୟଗଡ଼ା ସହରରେ।
ନିହାତି ଆମେ ସବୁ ଦିଗରେ ପରସ୍ୟୁ କରିବୁ କି ଯାହା ବି ଜିନିଷ ଡିସଅର୍ଡ଼ରରେ ଥିବ ଟେକ୍ନୋଲୋଜି, ସେଗୁଡ଼ାକୁ ଆମେ କିଭଳି ଭାବରେ ମାନେ ଠିକ୍ କରିକି ସଜାଡ଼ିକି ଆମେ best to best possible use କରିବୁ।
ସାର୍, ରିସେଣ୍ଟ
ଆମର ଯେତିକି ବି ପ୍ରିଭେଣ୍ଟିଭ୍ ମେଜର୍ସ ଅଛି, ସେଗୁଡ଼ା ସବୁ ଷ୍ଟେପ୍ସ ଆମେ ଇନସିଓର କରିବୁ ବା ଯେ ବି କ୍ରାଇମ୍ କ୍ରିମିନାଲର ଆକ୍ଟିଭିଟି ଅଛି, ତା ଉପରେ ଆମର ତୀକ୍ଷ୍ଣ ନଜର ରହିବେ। ଆଉ ଯେତିକି ବି ପ୍ରୋଫାଇଲାକ୍ଟିକ୍ ମେଜର୍ସ ଥାଏ, ଚାହେ 126 ଭାରତୀୟ ନାଗରିକ ସୁରକ୍ଷା ସଂହିତା ହଉ କି 129 ହଉ और ବି କି NSA ହଉ, ସବୁ ଆମର ଯେତିକି ବି ଆମର ଷ୍ଟେପ୍ସ ଅଛି, ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ଅଛି, ସବୁ ଆମେ ନେବୁ କି କ୍ରାଇମ୍ ଆଣ୍ଡ କ୍ରିମିନାଲ ଆକ୍ଟିଭିଟି କେବେ ବି ବଢ଼ୁନା।
Thank you sir.
Government ତରଫରୁ ଅନେକ ଅନେକ ଷ୍ଟେପ୍ସ ଅଛି କି ସେମାନେ ମୁଖ୍ୟ ଧାରାରେ ଯୋଡ଼ିକି ଏଜୁକେସନ୍ ଫିଲ୍ଡ ହଉ, ହେଲ୍ଥ ଫିଲ୍ଡ ହଉ, ବହୁତ ଗୁଡ଼ିଏ ଫିଲ୍ଡରେ ଯୋଡ଼ିକି ଆମର ପବ୍ଲିକ ସମାଜ ପାଇଁ ଭଲ କାମ କରିବେ और ନିଜର ଫ୍ୟାମିଲି और ଦେଶର ନାମ ସୁନାମ ଅର୍ଜିତ କରିବେ। ତ ଏ କ୍ରାଇମ୍ କ୍ରିମିନାଲ ମାଧ୍ୟମ ସେ ମାଧ୍ୟମକୁ ଛାଡ଼ିକି କିଭଳି ଭାବରେ ଭଲ ନାମ ନିଜ ପାଇଁ ଅର୍ଜିତ କରିବା, ନିଜର ଫ୍ୟାମିଲି ପାଇଁ ଅର୍ଜିତ କରିବା, ସେଇଟା ତାଙ୍କର କନସର୍ନ ଏରିଆ ରହିବାର କଥା। ତ ସେଇ ଦିଗରେ ବି ଆମର ଥ୍ରୁ କମ୍ୟୁନିଟି ପୁଲିସିଂ, ଥ୍ରୁ ଆମର ପୁଲିସ ପବ୍ଲିକ କନେକ୍ଟ, ସେଟା ବି ଆମେ ଇନସିଓର କରିବାକୁ ଚେଷ୍ଟା କରିବୁ।
ସାର୍, ଗୋଟେ ସାର୍।
ଆମର ଏଇ ଯାହା ବି ଯେ ଆର୍ମସ୍ ରିଲେଟେଡ୍ କେସେସ୍ ହେଉଛି, ତାର ଆମେ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଲିଙ୍କେଜ ଏଷ୍ଟାବ୍ଲିଶ କରିବୁ, ସ୍ଥାପିତ କରିବୁ କି କେଉଁଠୁ ପ୍ରୋକ୍ୟୁରମେଣ୍ଟ ହେଉଛି, କେଉଁ ତାଙ୍କର ଚେନ୍ ଅଫ୍ ଟ୍ରାନ୍ସପୋର୍ଟେସନ୍ ରହୁଛି, ହ୍ୟାଣ୍ଡିଂ ଓଭର କେଉଁ ଭଳିଆ ରହୁଛି। ତ ତାକୁ ଆମେ ବ୍ରେକ୍ କରିକି, ଏଇ ଆର୍ମସ୍ ଆଉ ଅଦର କ୍ରାଇମ୍ସର ନେକ୍ସସ୍ ବ୍ରେକ୍ କରିକି ଆମେ ତାଙ୍କର ଉପରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ।
ରାୟଗଡ଼ାରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।